ବର୍ତ୍ତମାନ ସମୟରେ କିଛି ଯୁବଗୋଷ୍ଠୀ ଚୋରା ଗଞ୍ଜେଇ ଚାଲାଣକୁ ନିଜ ରୋଜଗାରର ପନ୍ଥା ବାଛି ନେଇଛନ୍ତି। ସେମାନେ କେତେବେଳେ ପୋଲିସ ଆଖିରେ ଧୂଳି ଦେଇ ପାର ପାଇଯାଉଛନ୍ତି ତ ଆଉ କେତେବେଳେ ପୋଲିସ ବା ଅବକାରୀ ବିଭାଗ ହାତରେ ଧରାପଡୁଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରାଯାଇଛି, ଯାହାକି ବିଭାଗ ପକ୍ଷରୁ ପୃଥକ ପୃଥକ ଭାବରେ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇ ଦୁଇଟି କାର ସହ 62 କେଜି ଗଞ୍ଜେଇକୁ ଜବତ କରି 4 ଜଣଙ୍କୁ ଗିରଫ କରିଛନ୍ତି। ତେବେ ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ ପେଟ୍ରୋଲିଂ କରୁଥିବା ସମୟରେ ସହରର ତିନୋଟି ସ୍ଥାନରୁ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି, ଯାହାକୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଆଜି ସକାଳ 7ଟା ବେଳେ ଆମର ସଦର ଆଉ ମୋବାଇଲ ଟିମ୍ ମିଳିତ ଭାବରେ ପେଟ୍ରୋଲିଂ କରୁଥିଲା ବେଳେ ପୃଥକ ପୃଥକ ତିନିଟା କେସ୍ ହେଇଛେ। ପ୍ରଥମ କେସ୍ରେ ଯେଉଁଥିରେ ଗୋଟେ ଇନୋଭା ଗାଡ଼ି ଥିଲା, ସେଥିରେ 30 କେଜି ଗଞ୍ଜେଇ ବରାମଦ ହେଇଛେ। ଆଉ ସେଥିରେ ଆସାମୀ ଦୁଇ ଜଣ ଥିଲେ କାର୍ରେ, ବିବେକ ଦାସ, ଅଜୟ କୁମାର। ସେ ଇନୋଭା କାର୍ରୁ 30 କେଜି ଗଞ୍ଜେଇ ଜବତ ହେଲା। ଦୁଇ ଜଣ ଯାକ ଆସାମୀ ଛତିଶଗଡ଼ର। ଆଉ ଜଣଙ୍କର ବିବେକ ଦାସର ଘର ତାରା, ଆଉ ଅଜୟ କୁମାର ସେକେଣ୍ଡ ଆକ୍ୟୁଜ୍ଡ ଯିଏ, ତାର ଘର ହେଲା ସାଲି ଛତ୍ରପୁର ସହିତ, ସେଇଟା ବି ଛତିଶଗଡ଼ର। ଆଉ ସେକେଣ୍ଡ କେସ୍ରେ ଆମର ପଟାଭାଡ଼ି ଛକରେ ଗୋଟେ କେସ୍ ହେଇଛେ। ଚଞ୍ଚଳ ରାମ ରାଜୁଆଡ଼ା ବୋଲି ଜଣେ କାର୍ରେ, ହ୍ୱାଇଟ୍ କଲର୍ର କାର୍ଟେ ଥିଲା, ସୁଇଫ୍ଟ ଡିଜାୟାର, ସେଥିରୁ 25 କେଜି ଗଞ୍ଜେଇ ବରାମଦ ହେଇଛେ। ଆଉ ସେଥିରେ ଚଞ୍ଚଳ ରାମ ବି ସେଇ ଛତିଶଗଡ଼ ଅଞ୍ଚଳର। ଆଉ ଥାର୍ଡ଼ କେସ୍ରେ ଅରବିନ୍ଦ ରଜୱାଡ଼େ ବୋଲି ଜଣେ ଠିଆ ହେଇଥିଲେ ଆମର ବ୍ଲକ ଛକରେ, ବସ୍ରେ ସେ ଯାଇଥାନ୍ତେ ଆଗକେ, ଆଉ ସିଏ ବି ଛତିଶଗଡ଼ ଅଞ୍ଚଳର। ଆଉ ତାଙ୍କଠୁ ଗୋଟେ ବେଗ୍ରୁ 7 କେଜି ଗଞ୍ଜେଇ ବରାମଦ ହେଇଛେ। ଏନ୍ତା ପୃଥକ ତିନିଟା NDPS case ହେଇଛେ, ଯେଉଁଥିରେ କି ଟୋଟାଲ ହେଲେ 4 ଜଣ ଆସାମୀ, ଆଉ ଟୋଟାଲ ସିଜର ହେଲା 62 କେଜି ଗଞ୍ଜେଇ। ଆଉ 4 ଜଣ ଯାକ ଆସାମୀକେ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଦେଖ।
କମଲ ଉଲ୍ଟାଟା କେନ?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।